ଅଛି। ଇଏ ପୋଖରୀର କିଛି ରହସ୍ୟମୟ କାହାଣୀ ଅଛି, ଯେଉଁ କାହାଣୀ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ବର୍ତ୍ତମାନ ଡ୍ୟୁଟି ସାରି ଏବେ ରୁମ୍କୁ ଆସୁଛି। ଆଉ ଦେଖିପାରୁଥିବେ ତ ନାଇଟ୍ ସିଫ୍ଟରେ କେମିତି ଦେଖାଯାଉଥିବ ମୁଁ ସବୁ। ବର୍ତ୍ତମାନ ରୁମ୍ ପାଖରେ, ରୁମ୍ରେ ବି ପହଞ୍ଚିନି। ଆଉ ଚାଲ, ଜଲ୍ଦି ଜଲ୍ଦି ଯାଇ କ'ଣ ଦିଟା ଖାଇକି ରେଷ୍ଟ କରିବି। ଏବେ ଜଷ୍ଟ ରୁମ୍ ସାମ୍ନାରେ, ରୁମ୍ରେ ଆସି ପହଞ୍ଚିଲି। ରୁମ୍ ବାହାରେ ଛିଡ଼ା ହେଇକି ଆପଣମାନଙ୍କ ସହିତ କଥା ହେଉଛି। କିଛି ମୋ ରୁମ୍ ସାମ୍ନାର ଭ୍ୟୁ। ଇଏ ଥିଲା ମୋ ରୁମ୍ ସାମ୍ନାରେ କିଛି ଭ୍ୟୁ। ଚାଲ, ଜଲ୍ଦି ଜଲ୍ଦି କିଛି ଖାଇକି ରେଷ୍ଟ କରିବି। ରେଷ୍ଟ କରିସାରି ଆପଣମାନଙ୍କ ସହିତ କଥା ହେଉଛି।
One week later.
Rest କରିସାରି ଜଷ୍ଟ ଖାଇକି ଆସିଲୁ ଏବେ। ଖାଇକି ଆସିକି ଟିକେ ବୁଲିବା ପାଇଁ ଇଚ୍ଛା ହେଲା, ତ ବୁଲିବାକୁ ଆସିଛୁ। ଏ ପୋଖରୀ ଦେଖନ୍ତୁ, ଏତେ ବଡ଼ ପୋଖରୀ ଅଛି। ଏ ପୋଖରୀର କିଛି ରହସ୍ୟମୟ କାହାଣୀ ଅଛି, ଯେଉଁ କାହାଣୀ କି ମାନେ ମୁଁ ତ ଟିକେ ଟିକେ ଜାଣିଛି, ତ ଏତେ ସବୁ କିଛି ଜାଣିନି, କାହିଁକିନା ଇଏ ଆମ ଏରିଆ ନୁହଁ, ମୁଁ ତ ରହୁଛି ବାଙ୍ଗାଲୋରରେ। ଟିକେ ଟିକେ କ'ଣ ସେ ମୁଁ ନେକ୍ସଟ ପାର୍ଟ ଗୋଟେ କରିବି, ସେ ନେକ୍ସଟ ପାର୍ଟରେ କହିବି। ତ ମୁଁ ଏତେ ବି ନୂଆ ୟୁଜର୍ଟା ୟୁଟ୍ୟୁବ୍ର, ଛୋଟ ଛୋଟ ବ୍ଲଗ୍ ଭିଡ଼ିଓ ପକେଇକିରି ତ ଆଗକୁ ଷ୍ଟ୍ରଗଲ୍ କରିଚାଲିଛି। ତ ମୁଁ ଚେଷ୍ଟା କରିବି ଏ ପୋଖରୀ ବିଷୟରେ କିଛି ଜାଣିକିରି ଆର ସେକେଣ୍ଡ ପାର୍ଟ ନେଇକି ଆସିବି। ଆଉ ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା 5ଟା ବାଜିଛି। 5ଟା ବେଳର ଭ୍ୟୁ ଟିକେ କିଛି ଏମିତିକା ଅଛି। ଥଣ୍ଡା ଥଣ୍ଡା ମୌସମ ଅଛି ଆଉ କୋହଲା କୋହଲା ପାଗ ଅଛି। ତ ଏଠି ତ ବାଙ୍ଗାଲୋର ଏରିଆ, ଆପଣ ଜାଣିଥିବେ ବାଙ୍ଗାଲୋର ମୌସମ କ'ଣ। ତ ଦେଖନ୍ତୁ, ଭ୍ୟୁର ମଜା ନିଅନ୍ତୁ। ଆପଣମାନେ ଦେଖିପାରୁଥିବେ ପୋଖରୀର ଚତୁର୍ଭାଗ। ଦେଖନ୍ତୁ, ଆପଣଙ୍କୁ କ୍ୟାମେରା ବୁଲେଇ ଦେଖାଉଛି। ଭାବନ୍ତୁ ଟିକେ, ପୋଖରୀ ଯଦି ପାଣି ବି ଭରି ହେବ, ପାଣି ଭରିଲେ ଏଥିରେ ଆଗରୁ ମୁଁ ଶୁଣିଛି କି ଏଥିରେ ମାଛ ଚାଷ କରନ୍ତି। ତ ଭାବନ୍ତୁ, ଏଥିରେ ମାଛ ଚାଷ କରୁଥିବେ ଯେଉଁ ଲୋକ, ଜଣେ ତ ଲୋକ କେହି ମାଛ ଚାଷ କରିପାରିବନି, କାହିଁକିନା ଭାଗ ଭାଗ କରୁଥିବେ। ଭାଗ ଭାଗ ମାନେ କ'ଣ ଆପଣ ବୁଝିପାରୁଥିବେ, ତିନି ଜଣ ଚାରି ଜଣ ମିଶିକି କରୁଥିବେ। ତ ଭାବନ୍ତୁ, ଯଦି ଜଣେ କିଏ ପୋଖରୀଟା ଓନର୍ ହେଇଥିବ ନା, ସେ କେତେ ପଇସା ଇନକମ୍ କରୁଥିବ ଏଇ ଗୋଟେ ପୋଖରୀରୁ। ଆଉ ଆମ ତ ଓଡ଼ିଶା ହେଇଥିଲା, ଆମେ ତ ମାଛ ଗୋଟେ ବି ରଖିନଥାନ୍ତୁ ଏଠି। ଏଠି ଫିର୍ ବି ମାଛ ଅଛନ୍ତି। ଦେଖନ୍ତୁ, କିଛି ଦେଖିବା ପାଇଁ, କ୍ଲିପ୍ ଦେଖିବା ପାଇଁ ଚେଷ୍ଟା କରୁଛି, ହେଲେ ଏମିତି ତ କାହିଁ ଆଖିରେ ଦେଖାଯାଉନି କିଛି। ଫିର୍ ବି କୋସିସ କରୁଛି କିଛି ପୋଖରୀ ବିଷୟରେ। ଆମେ ତ ଶୁଣିଛୁ ଆସିକି ଏଠି ରହିଲା ଦିନଠାରୁ, ତ କାହାକୁ ପଚାରିବ? ଆମର ତ ଓଡ଼ିଆ ଲୋକ କେହି ତ ଜାଣିନାହାନ୍ତି। ମୁଁ ତ ବାଙ୍ଗାଲୋର ସବୁ ଯାକ କର୍ଣ୍ଣାଟକ ଲୋକ, ତ ମୁଁ ତ ପଚାରିବିନି ନା ମାଡ଼ ଖାଇବା ପାଇଁ କି କାହାକୁ ପଚାରିବି? ସେ ମୋତେ ଆଉ ଛାଡ଼ିବ ନା? ଅବଭିୟସଲି ମୋତେ ପଚାରିବ, କ'ଣ ପାଇଁ ପଚାରୁଛୁ, କ'ଣ ପାଇଁ ନାହିଁ, କାହିଁକିନା ତାଙ୍କ ଷ୍ଟୋରିଟା ତାଙ୍କର ରହସ୍ୟ ହେଇକି ଅଛି, ବୁଝିପାରୁଛନ୍ତି ତ? ତ ଏମିତି କିଛି ଅଛି ପୋଖରୀର, ମୁଁ ଚେଷ୍ଟା କରିବି। ତ ଏ ଏମିତି କିଛି ଅଛି ପୋଖରୀର ଭ୍ୟୁ। ପୋଖରୀ ଆଗରୁ ସାଇଡ଼୍ରେ ସବୁ ପାର୍କ ଟାଇପ୍ର ଥିଲା, ପାର୍କ ଟାଇପ୍ର ଥିଲା। ପୋଖରୀ ଯେବେଠୁ ବନ୍ଦ ହେଲା, କିଛି ଇସ୍ୟୁ ହେଲା ପୋଖରୀର, ତ ସେବେଠାରୁ ଏ ପାର୍କ ବନ୍ଦ ହେଇଗଲା। ସେମିତି ବି ଆଉ ଲୋକ ଆସୁନାହାନ୍ତି, ବସାବସି କରୁନାହାନ୍ତି। ଫିର୍ ବି ଏମିତି ଗୋଟେ ଗୋଟେ ଲୋକ ଆଜି ଟାଇମ୍ ପାସ୍ କରନ୍ତି। ତ ସାଙ୍ଗମାନେ, ଇଏ ତ ଥିଲା ପୋଖରୀର କିଛି ରହସ୍ୟ। ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ କିଛି ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ। ଜୟ ଜଗନ୍ନାଥ।